ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କାର୍ତ୍ତିକ ମାସରେ ସ୍ପେଶାଲ ମୁଗ ଡାଲମା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ଖଣ୍ଡେ କଖାରୁକୁ ମୁଁ କାଟିକି ରଖିଛି ଧୋଇକି। ଏଠି ଆଳୁ ଦୁଇଟି, ଏଠି ଭଣ୍ଡା ଖଣ୍ଡେ, ବାଇଗଣ ଦୁଇଟି, ଗାଜର ଗୋଟେ, ସାରୁ ଅଳ୍ପ କିଛି, ଟମାଟୋକୁ ଗୋଟେ କାଟିକି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏଠି ଅଦା, କଞ୍ଚା ଲଙ୍କା ଏକୁ ଏବେ ଛେଚି ନେବା। ଏବେ ଅଦା କଞ୍ଚା ଲଙ୍କାକୁ ଆମେ ଛେଚି ନେବା। ଏବେ ଆମର ଅଦା ଲଙ୍କା କଞ୍ଚା ଲଙ୍କା ଛେଚା ସରିଗଲା। ଏବେ ଗୋଟେ ଗିନାକୁ ରଖିନେବା। ଏବେ ପାଣି ଆମର ତାତି ଆସିଲାଣି। ଏବେ ଆଳୁ ଦେବା। ଆଳୁ, ଭଣ୍ଡା, ସାରୁ ଏସବୁକୁ ଦେଇନେବା, କାରଣ ଇଏ ଅଧିକା ଟିକେ ସିଝିବ। ଗୋଟେ ତେଜପତ୍ର ଦେବା। 1 ଟେବୁଲ ସ୍ପୁନ୍ ଏଠି ଆମେ ହଳଦୀ ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ଏବେ କଭର ଲଗାଇଦେବା। ଏବେ କଖାରୁ, ଗାଜର ଦେବା। ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ କଭର ଲଗେଇଦେବା। ମୁଗକୁ ଆମେ ଧୋଇକି ରଖିଥିଲେ ଏବେ ପକେଇ ନେବା। ଏବେ ଡାଲମା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ଧନିଆ ରଖିଛି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପାନମଧୁରୀ ହାଫ୍ ଚାମଚ, ଚାରୋଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ବଡ଼ ଅଳେଇଚ, ଲବଙ୍ଗ ଚାରୋଟି, ଡାଲଚିନି ଖଣ୍ଡେ। ଏକୁ ସବୁ ଭାଜି ନେବା। ଏବେ କଡ଼େଇ ଆମର ତାତି ଆସିଲାଣି। ଏବେ ଶୁଖିଲା ଲଙ୍କାକୁ ଆଗ ଦେବା। ଲଙ୍କା ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ସବୁତକ ମସଲା ପକେଇ ନେବା। ତେଜପତ୍ରକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ପକେଇ ନେବା। ଏବେ ଆମର ରେଡ଼ି ହେଇଗଲା ମସଲା। ଆମେ ବେଶୀ ଭାଜିବାର ନାହିଁ, ହାଲକା ଭାଜିବା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଆମର ଗୁଣ୍ଡ ହେଇଗଲା। ଏବେ ତାକୁ ସାଇଡ଼କି ରଖିନେବା। ଏ ଷ୍ଟେଜରେ ଆମେ ବାଇଗଣ ଆଡ଼୍ କରିନେବା। ଏବେ କଭର ଲଗେଇଦେବା।
ଡାଲି ସବୁ ଏବେ ସିଝି ଆସିଲାଣି, ସିଝିଗଲାଣି ସବୁ। ମସଲା ଯେଉଁ ବନେଇଥିଲେ ଡାଲମା ମସଲା, ଏବେ ଆଡ଼୍ କରିନେବା। ଏବେ ଡାଲମା ଆମର ରେଡ଼ି ହେଇଗଲା। ଏବେ ଗୋଟେ ତଡ଼କା ଲଗାଇ ନେବା। କଡ଼େଇ ଆମର ତାତି ଆସିଲାଣି। ଆମେ ଏଠି ନେବା ଗୁଆ ଘିଅ। ଗୁଆ ଘିଅରେ ଆମେ ଡାଲମାଟା ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଶୁଖିଲା ଲଙ୍କାକୁ ମୁଁ ଟିକେ ଏମିତି ଖଣ୍ଡିଆ କରିକି ପକେଇ ନେଉଛି, ନହେଲେ ଫୁଟିବ। ଏବେ ଆମେ ପଞ୍ଚୁ ଫୁଟଣ ଦେବା। ଏବେ କାଶ୍ମୀରୀ ଏବେ ଛୁଙ୍କ ଲଗେଇବା। ଧନିଆ ପତ୍ର ଦେବା। ଏବେ ଡାଲମା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଡାଲମାର ଫାଇନାଲ ଲୁକ୍ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଗୁରୁବାର, ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ମାସରେ ଆମେ ଏମିତି ଡାଲମା ବନେଇକି ଖାଇପାରିବା। ଆପଣମାନେ ଘରେ ଏମିତି ବନାନ୍ତୁ। ସାଧା ଖାଇବା ଦିନ ତ ଏମିତି ମୁଗରେ ଡାଲମା ବନାନ୍ତୁ, ଆପଣମାନେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।